ତାରିଣୀ ଆଖିରେ ତାରା ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ତୁଷାର ଯେତେବେଳେ ଘର ଭିତରକୁ ଆସନ୍ତି, ମୋହିନୀ କୁହନ୍ତି, ତୁଷାର, ତୋତେ ପରା ମନା କରାଯାଇଥିଲା ଆଜି କିଛି କାମ ରଖିବୁନି ବୋଲି। ତାରିଣୀକୁ ଛାଡ଼ି, ଶିବରାତ୍ରି ପୂଜା ଛାଡ଼ି ତୋର ଏମିତି କି କାମ ପଡ଼ିଲା ଯେ ତୁ ଚାଲିଗଲୁ? ଠିକ୍ ସେହି ସମୟରେ ତୁଷାରର ପଛପଟୁ ତନ୍ଭି ଆସନ୍ତି। ଆଉ ତୁଷାର ସହିତ ତନ୍ଭିକୁ ଦେଖି ପୁରା ପରିବାର ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେଇଠୁ ତନ୍ଭି ଆସି କୁହନ୍ତି, ମୁଁ ହିଁ ହେଉଛି ଏମାନଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ। ଏକଥା ଶୁଣିବା ପରେ ପୁରା ପରିବାର ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେଇଠୁ ରୁକ୍ମଣୀ କୁହନ୍ତି, ତୁଷାର, ଇଏ ଝିଅ କିଏ ବାବା? ତେବେ ଦର୍ଶକ ବନ୍ଧୁ, ତୁଷାର କ'ଣ ପରିବାର ସାମ୍ନାରେ ଦେଇପାରିବ ତନ୍ଭିର ପ୍ରକୃତ ପରିଚୟ? ତେବେ କ'ଣ ହେବ ଆଗକୁ? ତେବେ ଯେତେବେଳେ ତନ୍ଭିର ପ୍ରକୃତ ପରିଚୟ ପରିବାର ଲୋକ ଜାଣନ୍ତି, ତେବେ କ'ଣ ତନ୍ଭିକୁ ଆକ୍ସେପ୍ଟ କରିବେ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏହି ସିରିଏଲଟି ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।